ପଡ଼ିବ ବର୍ଷାଙ୍କ ଲୁହ, ଛାରଖାର ହୋଇଯିବେ ଅନୁଭବ, ଶାନ୍ତିରେ ରହିପାରିବେନି ଅନୁଭବ। ସୋସିଆଲ ମିଡିଆରେ ୟୁଜର୍ସ ଲେଖିଲେ, ଘର ଭାଙ୍ଗିଥିଲେ ଜାଗୃତି, ସତ କହିଥିଲେ ବର୍ଷା। କ'ଣ ସତରେ ଦିଲ୍ଲୀବାଲି ଜାଗୃତିଙ୍କ ପାଇଁ ବର୍ଷାଙ୍କୁ ଡିଭୋର୍ସ କରିଥିଲେ କି ଅନୁଭବ? ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ଅନୁଭବ। ହେଲେ ଏହା ବେଶୀ ଦିନ ଚାଲିପାରିନଥିଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଅଲଗା ହୋଇଥିଲେ। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବନ୍ଧୁରୁ ପାଲଟିଲେ ଜୀବନସାଥୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଦୀର୍ଘ ଦିନର ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ନୂଆଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ଉଭୟ ପକ୍ଷଙ୍କ ପରିବାର ଓ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ଖୋଲା ଭିଣ୍ଟେଜ୍ କାର୍ରେ ବର ବେଶରେ ଯାଇଥିଲେ ଅନୁଭବ ମହାନ୍ତି। ଏହି ବାହାଘର ପରେ ସୋସିଆଲ ମିଡିଆରେ ଏକ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। କିଛି ପ୍ରଶଂସକ ଏବେ ନିଜର ମତ ପ୍ରକାଶ କରିଛନ୍ତି। କେହି କେହି କହିଛନ୍ତି ଯେ ଜାଗୃତିଙ୍କ ପାଇଁ ଅନୁଭବ ବର୍ଷାଙ୍କୁ ଛାଡ଼ିଦେଲେ। ଅନୁଭବ ବର୍ଷାଙ୍କୁ ଛାଡ଼ିଦେଲେ ଅବଶ୍ୟ। 11 ମେ 2022ରେ ବର୍ଷା ସ୍ୱାମୀ ଅନୁଭବଙ୍କ ନାଁରେ ଥାନାରେ ଏକ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଲେଖିଥିଲେ, ଦିଲ୍ଲୀରେ ଥିବା ଅନୁଭବ ବାନ୍ଧବୀ ହେଉଛନ୍ତି ତାଙ୍କ ଡିଭୋର୍ସର କାରଣ, ଯିଏକି ତାଙ୍କର ଓ ତାଙ୍କ ପରିବାରର କ୍ଷତି ଘଟାଉଛନ୍ତି। ଆଉ ସେ ଛାଡ଼ପତ୍ର ଦେବାକୁ ରାଜି ନଥିଲେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା। ସେହିପରି ଆଉ କିଛି ଲୋକ ନିଜର ମତରେ କହିଛନ୍ତି ଯେ ଯେଉଁ ସମ୍ପର୍କରେ ତୃତୀୟ ବ୍ୟକ୍ତି ପଶିଆସେ, ସେ ସମ୍ପର୍କ ଭାଙ୍ଗିବା ସୁନିଶ୍ଚିତ। ତେଣୁ ନିଜ ସମ୍ପର୍କ ଏତେ ଦୃଢ଼ ହେବା ଦରକାର ଯେ ସେଥିରେ କେହି ପଶିପାରିବେନି। କିନ୍ତୁ ଜଣେ ଯଦି ଧୋକା ଦେବାକୁ ଇଚ୍ଛା କରେ, ତେବେ ସବୁ ଶେଷ। ଏହିପରି ଅନେକ ନିଜର ମତାମତକୁ ସୋସିଆଲ ମିଡିଆରେ ଦେଇଛନ୍ତି। ତେବେ ଆଲୋଚନା ଯେତିକି ଚର୍ଚ୍ଚା, ତାଠୁ ବି ଅଧିକ ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପରେ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ସୂଚନାଯୋଗ୍ୟ, 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2011ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଅନ୍ୟପଟେ 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ହୋଇଥିଲା। ଦୁହିଁଙ୍କର ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର ହୋଇଥିଲା। Bureau report, Odia express.